ବିଷମ କଟକରେ ଉତ୍କଳ ଦିବସ ସମାରୋହ ପାଳିତ। ରାୟଗଡ଼ା ଜିଲ୍ଲା ବିଷମ କଟକ ବିଜୁ କଲ୍ୟାଣ ମଣ୍ଡପଠାରେ ଏପ୍ରିଲ 1 ତାରିଖ ପବିତ୍ର ଉତ୍କଳ ଦିବସ ସମାରୋହରେ ନବୀନ ବିକାଶ ଚାରିଟେବୁଲ ଟ୍ରଷ୍ଟ ଶ୍ରୀ ବାଳ ମୁକୁନ୍ଦ ପାଲଙ୍କ ସହଯୋଗରେ ଭୋଜିଭାତ ସହ ବଡ଼ ଧୁମଧାମରେ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଶ୍ରୀ ଶ୍ରୀରଙ୍ଗ ନାୟକ, ଶଙ୍କର ପ୍ରସାଦ ଦାସ, ତ୍ରିନାଥ ଗୌଡ଼ ଉପସ୍ଥିତ ହୋଇ ପ୍ରଥମେ ଦୀପ ପ୍ରଜ୍ୱଳନ କରି ମୁଖ୍ୟ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ଉତ୍କଳ ଦିବସ ଉପରେ ଅଭିଭାଷଣ ଦେଇଥିଲେ। ଏଥିରେ ବିଷମ କଟକ ମା ମାର୍କମା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଳାକୃତି ପ୍ରସ୍ତୁତ କରାଯାଇଥିଲା। ଏପରି କଳାକୃତି ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ପଣ୍ଡିତ ଗୋପବନ୍ଧୁଙ୍କ ସ୍ମୃତିଚାରଣ କରିବା ସହ ଉତ୍କଳର ମହାପୁରୁଷମାନଙ୍କ ଜୟଗାନ କରିଥିଲେ। ଗୋପବନ୍ଧୁଙ୍କ କଳାକୃତି ପାଇଁ ସଭିଙ୍କ ମନରେ ଆନନ୍ଦ ଉଲ୍ଲାସ ପ୍ରକାଶ ପାଇଛି। ବିଷମ କଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାର୍, ଆଜି ଉତ୍କଳ ଦିବସ ଉପରେ କିଛି କହିବେ?
ଆଜି ବିଷମ କଟକ ପବିତ୍ର ଦିନରେ ଉତ୍କଳ ଦିବସ ଅବସରରେ ବିଷମ କଟକ ନବୀନ ବିକାଶ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ବିଷମ କଟକରେ ଦୀର୍ଘ 25 ବର୍ଷ ହେଲେ କାର୍ଯ୍ୟକ୍ରମ ହେଲା। ଆଜି ଏ ବର୍ଷ ବିଭିନ୍ନ ସଂଗଠନ ମାଧ୍ୟମରେ ସମସ୍ତଙ୍କର ସହଯୋଗରେ ସଫଳତା ଆମେ ହାସଲ କରିଥିଲୁ। ଆଉ ବିଷମ କଟକର ଦୀର୍ଘ ଦିନ ପାଠାଗାରର ଦାବିକୁ ଆମେ ଉପସ୍ଥାପନା କରିବା ସମୟରେ ନେତୃତ୍ୱ ମଣ୍ଡଳ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଆଶା କରୁଛି, ଆଗକୁ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତି ସମସ୍ତେ ଆମେ କେମିତି ଜାଣିବା, ଜିଣିବା ଏବଂ ସୁନାର ଓଡ଼ିଶା ଗଢ଼ିବା, ଆଜିରେ ସମସ୍ତଙ୍କୁ ପ୍ରେରଣା ଦେଉଛି।
ଉତ୍କଳ ଦିବସ ଉପରେ କିଛି କହିବେ?
ମୁଁ ସର୍ବପ୍ରଥମେ ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଉତ୍କଳ ଦିବସ ସମାରୋହରେ ଏଇଠି ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଥିଲେ ଏବଂ ଯିଏକି ଆମର ମୁଖ୍ୟ ବକ୍ତା ଭାବେ ଥିଲେ ଯିଏ ରଙ୍ଗ ନାୟକ ମହୋଦୟ, ଯିଏକି ଆମର ସମ୍ମାନୀୟ ଅତିଥି। ବିଭିନ୍ନ ସମୟରେ ଆମର ଏଇଠି ଯେଉଁ ପାଳବାବୁ ଆମ ସମସ୍ତଙ୍କୁ ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି। ଯେଉଁ ମହାମାୟୀମାନେ 1936 ମସିହାରେ ଯେତେବେଳେ ଓଡ଼ିଶା ସଂଗଠିତ କରି ସେଦିନରୁ ଭାଷା ଭିତ୍ତିକ ରାଜ୍ୟ ଭାବରେ ଗଠିତ ହୋଇଥିଲା, ତେଣୁ ନିଶ୍ଚିତ ଭାବେ ସେଇ ମହାମନୀଷୀମାନଙ୍କୁ ମନେ ପକାଇବାର ଆଜି ଗୋଟେ ଆମକୁ ସୁଯୋଗ ଦେଇଛନ୍ତି ଏବଂ ତାକୁ ସଂଗଠିତ କରିବାରେ ଯେଉଁ ଆୟୋଜକ ବନ୍ଧୁମାନେ କରିଥିବାରୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଏବଂ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି।